Good morning. Welcome to SK Education Track. ଶିକ୍ଷା ସମୀକ୍ଷା ଆଧାରରେ ଆଜି ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଏହାର ପ୍ରଭାବ ଏବଂ ଏହାର ପ୍ରକାର ବିଷୟରେ ସଂକ୍ଷେପରେ ଆଜିର ଆଲୋଚନା ରହିଛି। ଏହି ଆଲୋଚନା ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଆପଣମାନଙ୍କ ପାଖକୁ ପହଞ୍ଚାଯାଉଛି। ଆଲୋଚନା ସରିବା ପରେ ଆପଣମାନଙ୍କର ଗଠନମୂଳକ ମତାମତ ଦେବା ପାଇଁ ନିବେଦନ ରହୁଛି। ବିଭିନ୍ନ ଖବରକାଗଜ, ମୁଦ୍ରଣ ଖବରକାଗଜରେ ପ୍ରକାଶିତ ହୋଇଛି, ଶିକ୍ଷା ପରି ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥାକୁ ସୁନ୍ଦର କରିବା ପାଇଁ ପରୀକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ଏବଂ ପ୍ରକ୍ରିୟା। ସେହି ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣ ପ୍ରକ୍ରିୟାର ପ୍ରଭାବକୁ ସେମାନେ କେତେ ନିଜର କରିପାରିଛନ୍ତି, ତାକୁ ସମୀକ୍ଷା କରିବା ପାଇଁ ପରୀକ୍ଷାର ବ୍ୟବସ୍ଥା କରାଯାଇଛି। ସେହି ପରୀକ୍ଷାରେ କିପରି ଭୁଲ ରହିବ ନାହିଁ, ବିଶୃଙ୍ଖଳାକୁ ସ୍ଥାନ ଦିଆଯିବ ନାହିଁ, ପରୀକ୍ଷାକୁ ଶୃଙ୍ଖଳିତ କରାଯିବ, ଏପରି ଅନେକ ପ୍ରଭାବକୁ ନେଇ ସରକାର ଆମୂଳଚୂଳ ପଦକ୍ଷେପ ନେଉଛନ୍ତି। ଆଉ ସେହି ପଦକ୍ଷେପ ଭିତରେ କିଛି ପଦକ୍ଷେପ ଦୁର୍ବଳ ହେଉଛି। ଏହାର କାରଣ କ'ଣ, କେଉଁ କାରଣରୁ ପରୀକ୍ଷାରେ ବିଶୃଙ୍ଖଳା ଘଟୁଛି, ତାର ଏକ ବର୍ଣ୍ଣିଂ ଏକ୍ଜାମ୍ପଲ୍ ଆଜି ଆମେ ଆପଣମାନଙ୍କୁ ପ୍ରେଜେଣ୍ଟେସନ୍ କରୁଛୁ। ସର୍ବସାଧାରଣ ମୁଦ୍ରଣ ପେପରରେ ପ୍ରକାଶିତ ହୋଇଛି ଆଜିର ଏହି ଲାଟେଷ୍ଟ ନ୍ୟୁଜ୍ ଏଜୁକେସନ୍ ରିଲେଟେଡ଼୍। ବର୍ତ୍ତମାନ ଆପଣ ଦେଖିପାରିବେ, ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି, ବିଧାନସଭାରେ ଉଦ୍ବେଗ, ମୂଲ୍ୟାୟନ ବେଳେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଏହିସବୁ ସୂଚନା ବର୍ତ୍ତମାନ ଆସିଛି। ଏହି ସୂଚନାକୁ ଆପଣ ବି ମୁଦ୍ରଣ ପେପରରେ ପଢ଼ିପାରିବେ, ନିଜେ ବି ସମୀକ୍ଷା କରିପାରିବେ। ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ରରେ ଆମେ ଏହି ତ୍ରୁଟି ବିଷୟରେ ଆଲୋଚନା କରିବା। ତ୍ରୁଟି ଦୁଇଟି ଅକ୍ଷର ସହିତ କିଛି ମାତ୍ରାକୁ ବ୍ୟବହାର କରାଯାଇ ଏହାକୁ ବିକଶିତ କରାଯାଇଛି। ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ତ୍ରୁଟି ସମ୍ପର୍କିତ ଅନେକ ବିଷୟକୁ ବର୍ଣ୍ଣନା କରାଯାଇଛି ଏଥିପାଇଁ ଯେ ତ୍ରୁଟିକୁ ଆମେ ସମୀକ୍ଷା କରିବା, ଆତ୍ମସମୀକ୍ଷା କରିବା। ଯଦି ସେହି ତ୍ରୁଟି ବାରମ୍ବାର ଆସେ, ତାହେଲେ ସମୀକ୍ଷା, ଆତ୍ମସମୀକ୍ଷାରେ କିଛି ସମସ୍ୟା ରହିଛି ବୋଲି ଅନୁଭବ କରିବାକୁ ପଡ଼ିବ। ଆପଣ ଜାଣନ୍ତି, କାଶ୍ମୀର ଟୁ କନ୍ୟାକୁମାରୀ ଭାରତ ପରି ଏକ ଦେଶରେ ଅନେକ ଯେଉଁ ରାଜ୍ୟ ରହିଛି, ସେ ରାଜ୍ୟର ପରୀକ୍ଷା ପଦ୍ଧତିକୁ ଯଦି ଆମେ ଆଲୋଚନା କରିବା, ପ୍ରତି ଷ୍ଟେଟ୍ର ବିଭିନ୍ନ ପ୍ରକାର ପ୍ରଭାବ ରହିଛି। ଯଦି ଆମେ ବ୍ରଡ଼ଲି ସେନ୍ସରେ ଆଲୋଚନା କରିବା, ଦୁଇଟି ପ୍ରକ୍ରିୟାକୁ ଆମେ ଅନୁଭବ କରିବା। ପ୍ରଥମେ ହେଉଛି SCERT, NCERT। NCERT, SCERT, ଏହି ଦୁଇଟି ବୋର୍ଡ଼ ଦ୍ୱାରା ଅନେକ ଭାଇ ଭଉଣୀମାନେ ସାମିଲ ଅଛନ୍ତି। ଯେତେବେଳେ ଆମେ ଦେଖୁଛୁ, ଏ ଯେଉଁ ମାଟ୍ରିକ ପରୀକ୍ଷା, ଓଡ଼ିଆ ମାଧ୍ୟମରେ ଦେଉଥିବା ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ମାଟ୍ରିକ ପରୀକ୍ଷା ରହିଛି ବିଏସ୍ଇ ତରଫରୁ, ଉଚ୍ଚ ମାଧ୍ୟମିକ, ମାଧ୍ୟମିକ, ଏପରି ମଧ୍ୟ ସାମିଲ ରହିଛି SCERT। ଆମେ ଯଦି ଦେଖିବା, ଯେଉଁ ଆମର 10th matric board ପରୀକ୍ଷା ଯେଉଁ ହେଉଛି, ସେଇ ବୋର୍ଡ଼ ପରୀକ୍ଷାକୁ ବିଶୃଙ୍ଖଳିତ ଆଡ଼କୁ ନ ନେବା ପାଇଁ ଅନେକ ବ୍ୟବସ୍ଥା କରାଯାଉଛି। ପ୍ରତିବର୍ଷ ନୂଆ ନୂଆ ତରିକାକୁ ନିଜର କରାଯାଉଛି। ତଥାପି କେଉଁଠି ନା କେଉଁଠି ପ୍ରଶ୍ନପତ୍ରରେ ତ୍ରୁଟି, ପ୍ରଶ୍ନପତ୍ର ତିଆରିରେ ତ୍ରୁଟି ଏବଂ ପ୍ରଶ୍ନପତ୍ର ଭାଇରାଲର ସୂଚନା, ଏପରି ଅନେକ ପ୍ରଭାବକୁ ଆମେ ପ୍ରତିବର୍ଷ ଦେଖୁଛୁ। ଏଥିରେ ଆମେ ଅନୁଭବ କରୁଛୁ, ଯଦି ଆମେ ପୁରା 10-15 ବର୍ଷର ପଛକୁ ଯିବା, ଆମର ଯେଉଁ ରହିଛି Board of Secondary Education Odisha ଯେଉଁ ରହିଛି, ବୋଧେ 10 ବର୍ଷ ଭିତରେ କେଉଁ ବର୍ଷ ପୁରା 100% ଟ୍ରାନ୍ସପେରେଣ୍ଟ ଉପରେ ବା ଅପଡ଼େଟ୍ ଉପରେ ପରୀକ୍ଷା ହୋଇପାରି ନାହିଁ, ଆମେ ଏହା ବିଭିନ୍ନ ଗଣମାଧ୍ୟମରୁ ସୂଚନା ପାଉଛୁ। କହିବାର ଉଦ୍ଦେଶ୍ୟ ହେଉଛି, ଯଦି ଆମେ 10 ବର୍ଷ, 15 ବର୍ଷର ଟ୍ରାକ୍ ରେକର୍ଡ଼ ଦେଖିବା, ଯେଉଁ ବିଏସ୍ଇ ଓଡ଼ିଶା ତରଫରୁ ଯେଉଁ ମାଟ୍ରିକ ବୋର୍ଡ଼ ପରୀକ୍ଷା କରାଯାଏ, ସେହି ପରୀକ୍ଷା ପ୍ରତିବର୍ଷ ତ୍ରୁଟିର ପରିସରକୁ ଆସୁଛି। ଏହି ତ୍ରୁଟିର ପରିସରକୁ ଆସିବା ପାଇଁ ବା ପରିସରକୁ ସ୍ପର୍ଶ କରିବା ପାଇଁ କେଉଁ କେଉଁ କାରଣ ଗୁଡ଼ିକ ଦାୟୀ ରହୁଛି, ସେ କାରଣ ବିଷୟରେ ଆମେ ଆଲୋଚନା କରୁଛୁ। ସେଇ କାରଣ କେତେ ଠିକ୍, କେତେ ଭୁଲ, ତାହା ବି ଆପଣ ସମୀକ୍ଷା କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଲେଖିବେ ଏବଂ ଆମେ ସମସ୍ତେ ମିଶି ଏହି ତ୍ରୁଟିକୁ କିପରି ସମାଧାନ କରିବା ଆଗାମୀ ଦିନରେ ତାହା ମଧ୍ୟ ମତାମତ ଦେବେ। ଆମେ ଟୁ the point କହିବା ପାଇଁ ଚାହୁଁଛୁ। ପ୍ରଥମ କଥା ହେଲା, ପ୍ରଶ୍ନ ତିଆରି କରିବା ପାଇଁ ଯେଉଁ ଗୋଟେ ଆମର ମନିଟରିଂ ବା ଯେଉଁ ଚେକିଂ ଟିମ୍ ରହିଛି, ଯାହା ପ୍ରଶ୍ନକର୍ତ୍ତା କରିବା ପାଇଁ ଯେଉଁ ଟିମ୍ ରହିଛି, ସେଇ ଟିମ୍ର ଯିଏ ମୁଖ୍ୟ ପୁରୋଧା, ସେ ନିଶ୍ଚିତ ଭାବରେ NCERT କୁ ପଢ଼ିଥିବା, NCERT ଅଣ୍ଡରରେ ଆସିଥିବା ବା NCERTର ଛାତ୍ର ହୋଇଥିବେ, ଏହା ଆମେ ଆଶଙ୍କା କରୁଛୁ। First point. Second point, ଯେଉଁ ପ୍ରଶ୍ନକର୍ତ୍ତା ବା ଚୟନ କମିଟି ବା ଯେଉଁ ମନିଟରିଂ କମିଟି ବା ଯେଉଁ ମାନେ ପ୍ରଶ୍ନ ମେକିଂର ଯେଉଁ ପୁରା ପରିବାର ଅଛନ୍ତି, ଯେଉଁମାନେ ସାମିଲ ଅଛନ୍ତି ଏଥିରେ, ସେମାନଙ୍କ ଭିତରୁ 90% ଇଂଲିଶ ମିଡ଼ିୟମର ଷ୍ଟୁଡେଣ୍ଟ କିମ୍ବା NCERTର ଷ୍ଟୁଡେଣ୍ଟ ସେମାନେ ହେଇଥିବେ, ଏହି ଆଶଙ୍କା ଆମେ କରୁଛୁ। ତା ସହିତ ଯେଉଁ 10% ରହିଲେ SCERT ମାଧ୍ୟମରେ ପଢ଼ିଥିବା ଛାତ୍ରଛାତ୍ରୀମାନେ, ଯେଉଁମାନେ ଅଫିସର୍ସ ଅଛନ୍ତି ବା ତାକୁ ମନିଟରିଂ କରୁଛନ୍ତି, ସେମାନଙ୍କ ସଂଖ୍ୟା କମ୍ ହୋଇଥିବାର ଆମେ ଆଶଙ୍କା କରୁଛୁ। ତା ସହିତ ପ୍ରଶ୍ନ ଯେତେବେଳେ ତିଆରି ହେଉଛି, ସେଇ ପ୍ରଶ୍ନର ଅପଡ଼େଟ୍, ସେଇ ପ୍ରଶ୍ନ କିପରି ତିଆରି ହେଇଛି, କୌଣସି ସଂଖ୍ୟା ଛାଡ଼ି ଯାଇଛି କି, ପ୍ରଶ୍ନପତ୍ରରେ ଯେଉଁ ସବୁ ସୂଚନା ରହିଛି ତାହା ଅପଡ଼େଟ୍ ଅଛି କି ନାହିଁ, ତାକୁ ଚେକଅପ୍ କରିବା ପାଇଁ ଯେଉଁ ଅଫିସର୍ସ ଯେଉଁ କିଛି ଯେଉଁ ୱାର୍କରମାନଙ୍କୁ ଯେଉଁ ଦାୟିତ୍ୱ ଦେଇଥାନ୍ତି, ସେମାନଙ୍କର ଦାୟିତ୍ୱକୁ ସେମାନେ ସଠିକ୍ ଭାବରେ ତୁଲାଇ ପାରୁନଥିବାର ଆଶଙ୍କା କରାଯାଉଛି। ଥାର୍ଡ଼ ପଏଣ୍ଟ ଆମେ ଦେଖିବା, ଯେତେବେଳେ ପ୍ରଶ୍ନ ଗୁଡ଼ିକୁ ପ୍ୟାକିଂ କରାଯାଉଛି ବା ବିଭିନ୍ନ ଯେତେବେଳେ ତାକୁ ଛଡ଼ାଯାଉଛି, ତା ପୂର୍ବରୁ ଆମେ ଷ୍ଟ୍ରଙ୍ଗଲି ମନିଟରିଂ କରିବା। ଯେତେବେଳେ ଗୋଟେ ହାଇସ୍କୁଲ ବା ନୋଡ଼ାଲ ସେଣ୍ଟର ବା ହବ୍ ସେଣ୍ଟରକୁ କୋଶ୍ଚିନ୍ ପଠାଯାଉଛି, ତା ପୂର୍ବରୁ କୋଶ୍ଚିନ୍ର ଯଦି କିଛି ତ୍ରୁଟି ରହିଛି, ତାକୁ ଜାଣିବା ପାଇଁ କିଛି ବିକଳ୍ପ ବ୍ୟବସ୍ଥା ରହିଛି କି ନାହିଁ। ଯଦି ରହିନାହିଁ, ତାହା ଏବେଠୁ ଆରମ୍ଭ କରାଯାଉ, ପରବର୍ତ୍ତୀ ସମୟରେ ଏ ବିଶୃଙ୍ଖଳା ଆଉ ହେବ ନାହିଁ। ତେଣୁ ଆମେ ଆଶଙ୍କା ରଖୁଛୁ ଯେ ବାସ୍ତବିକ SCERT NCERT ଏହି ଦୁଇ ମାନସିକତା ଭିତରେ SCERT ପେଶି ହେଇଯାଉଛି, SCERTର ସ୍ଥିତି କମ୍ ରହୁଛି, ଯାହାଦ୍ୱାରା ଏପରି ତ୍ରୁଟି ପ୍ରତିବର୍ଷ ହେଉଥିବାର ଆଶଙ୍କା କରାଯାଉଛି। ତ୍ରୁଟିଶୂନ୍ୟ ପରୀକ୍ଷାକୁ ପ୍ରୟୋଗ କରିବା ପାଇଁ ଅନେକ ଯୋଜନା କରାଯାଇଛି। ଶିକ୍ଷାବିତ୍, ପ୍ରଶ୍ନକର୍ତ୍ତା, ପ୍ରଶ୍ନକୁ ଠିକ୍ ରହିଛି କି ନାହିଁ ଯାଞ୍ଚ କରିବା ପାଇଁ ଯେଉଁ ଟିମ୍, ଏପରି ପୁରା ପରିବାର ସେଥିରେ ସାମିଲ ଅଛନ୍ତି। ଯେତେବେଳେ ମାଟ୍ରିକ ପରୀକ୍ଷା ଏକ କ୍ୟାରିୟର ପରୀକ୍ଷା ବୋଲି ଆମେ କହି ଆସୁଛୁ, ସେଇ କ୍ୟାରିୟରକୁ ଯଦି ଆମେ ଅପଡ଼େଟ୍ କରିବା ପାଇଁ ଚାହିଁବା, ତାହେଲେ ପ୍ରଶ୍ନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। କାରଣ ବର୍ଷ ସାରା ପଢ଼ିଥିବା ପାଠକୁ 2.5 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଭିତରେ ଜଣେ ଛାତ୍ର ତାକୁ ପ୍ରୟୋଗ କରିବ ଉତ୍ତର ଖାତାରେ। ଉତ୍ତର ଖାତାରେ ସେ ଯାହା ଲେଖୁଛି, ତାହା ହିଁ ଆମ ରାଷ୍ଟ୍ର ନିର୍ମାଣର ଧାରା ଏବଂ ପ୍ରକ୍ରିୟାକୁ ଶାଣିତ ଏବଂ ସାକାର କରିବା ପାଇଁ ସୂଚନା ଦେଇଥାଏ। ଯେତେବେଳେ ପରବର୍ତ୍ତୀ ସେମାନେ ହାୟର ଏଜୁକେସନ୍ ପାଇଁ ଯେଉଁମାନେ ବିଭିନ୍ନ ଷ୍ଟ୍ରିମ୍ରେ ନାମ ଲେଖାଇବେ, ସେହି ଦଶମ ଶ୍ରେଣୀର ଯେଉଁ ଚିନ୍ତନ ପ୍ରକ୍ରିୟା, ସ୍କ୍ରିପ୍ଟ ବା ଯେଉଁ ପ୍ରେଜେଣ୍ଟେସନ୍ +2ରେ ସୁନ୍ଦର ଭାବରେ ପ୍ରତିଫଳିତ ହେବ, ଯାହାକି ରାଷ୍ଟ୍ର ନିର୍ମାଣ ପାଇଁ ପାଠ ଗୁଡ଼ିକୁ ଅଭିପ୍ରେତ ରହିଛି। ବିଭିନ୍ନ ବହି, ବିଭିନ୍ନ ଚାପ୍ଟର, ବିଭିନ୍ନ ଏକ୍ସରସାଇଜ, ଆକ୍ଟିଭିଟିକୁ ଏମିତି ଭାବରେ ସେଥିରେ ରଖାଯାଇଥାଏ, ଯାହାକି ଜଣେ ଛାତ୍ର ସମାଜରେ ସଠିକ୍ ଭାବରେ ଠିଆ ହେବା ସହିତ ଠିଆ ହୋଇପାରୁନଥିବା ଭାଇ ଭଉଣୀମାନଙ୍କୁ ସଠିକ୍ ଭାବରେ ଠିଆ କରାଇବାର ମନ୍ତ୍ର ସେଇ ବହି ଗୁଡ଼ିକ ରହିଛି। ସୁନ୍ଦର ପ୍ରକ୍ରିୟାକୁ ନେଇ ସରକାର ଟେକ୍ସଟ ବୁକ୍ ପ୍ରେଜେଣ୍ଟେସନ୍ କରିଥାନ୍ତି। ଟେକ୍ସଟ ବୁକ୍ରେ ମଧ୍ୟ ବେଳେବେଳେ ଅନେକ ତ୍ରୁଟି ରହିଥିବାର ସାମ୍ନା ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ପାଉଛୁ। ତେଣୁ ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବା ପାଇଁ, ପରୀକ୍ଷାର ଯେଉଁ ପ୍ରଭାବକୁ ନିରନ୍ତର କରିବା ପାଇଁ ଏବଂ ବିଶୃଙ୍ଖଳା ବିଭ୍ରାଟକୁ ସୁଯୋଗ ନ ଦେବା ପାଇଁ କଟକ ବୋର୍ଡ଼ ତରଫରୁ ଅନେକ ପ୍ରଯତ୍ନ ଏବଂ ପ୍ରଚେଷ୍ଟା କରାଯାଇ ଆସୁଅଛି। ତଥାପି ବିଭିନ୍ନ ସମସ୍ୟାକୁ ଯଦି ଆମେ ଆଲୋଚନା କରିବା, ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରକାଶିତ ହେଉଛି ଯେ ପ୍ରଶ୍ନପତ୍ର ଭାଇରାଲ, ଯେତେବେଳେ ପ୍ରଶ୍ନପତ୍ର ଭାଇରାଲ ସମ୍ପର୍କ ନେଇ ବିଭିନ୍ନ ଆମର ଗଣମାଧ୍ୟମର ଭାଇ ଭଉଣୀମାନେ ଯେତେବେଳେ ପଚାରୁଛନ୍ତି ଅଧିକାରୀମାନଙ୍କୁ, ସେମାନେ କହନ୍ତି ଆମ ପାଖକୁ ସେମିତି ସୂଚନା କିଛି ଆସିନାହିଁ। ଏପରି ଅନେକ କଥା ଆମେ ଦେଖିବାକୁ ପାଉଛୁ ଗଣମାଧ୍ୟମରେ। ତେଣୁ ଆଜିର ଯେଉଁ ଖବରକାଗଜରେ ପ୍ରକାଶିତ ହୋଇଛି ଯେ ପ୍ରଶ୍ନପତ୍ର ତିଆରିରେ ତ୍ରୁଟି, ତେଣୁ ନିଶ୍ଚିତ ଭାବରେ ଗ୍ରେସ୍ ମାର୍କକୁ ଆମେ ଆଶଙ୍କା କରିବା। ଗ୍ରେସ୍ ମାର୍କ ଅର୍ଥ ଏକ ବ୍ଲେସିଂ। ସେଇ ବ୍ଲେସିଂରେ ମଧ୍ୟ ଜଣେ ଇନକମ୍ପିଟେଣ୍ଟ ଷ୍ଟୁଡେଣ୍ଟ ମଧ୍ୟ କମ୍ପିଟେଣ୍ଟ ହେବାର ସୂଚନା ରହିଛି। ଏହା ଏକ ରୁଗ୍ଣ ମାନସିକତା। ତ୍ରୁଟିକୁ ଆମେ ମ୍ୟାନେଜ୍ କରିବା ପାଇଁ ଗ୍ରେସ୍ ମାର୍କକୁ ବା ଗ୍ରେସ୍ ୱାର୍ଡ଼କୁ ଆମେ ଡେଭଲପ୍ କରାଇଛୁ ଶିକ୍ଷା କ୍ଷେତ୍ରରେ। କିନ୍ତୁ ନିବେଦନ ରହୁଛି, ଯଦି ଆମେ ତୁଳନା କରିବା, ଏନ୍ସିଇଆର୍ଟିରେ ପ୍ରଶ୍ନ ଆଜି ପର୍ଯ୍ୟନ୍ତ କମ୍ ଭାଇରାଲ ବା କମ୍ ଡିଫେକ୍ଟିଭ୍ ରହିଥିବାର ସୂଚନା ମିଳୁଛି। ଅର୍ଥାତ୍ ତାଙ୍କର ସେଣ୍ଟ୍ରାଲ ଯେଉଁ ଟିମ୍ ରହିଛନ୍ତି, ଷ୍ଟ୍ରଙ୍ଗ ମନିଟରିଂ କରାଯାଉଛି। ଯଦି ଆମେ ଏନ୍ସିଇଆର୍ଟିକୁ ନିଜର କରୁଛୁ ବା ଏନ୍ସିଇଆର୍ଟି ଫର୍ମାଟ୍ରେ ଆମର ଓଡ଼ିଆ ଭାଇ ଭଉଣୀମାନଙ୍କର ପାଠ୍ୟ ଖସଡ଼ା, lesson plan, course of study ବା ଏଜୁକେସନ୍ ପଲିସିକୁ ଯଦି ଆମେ ନିଜର କରୁଛୁ, ତାହେଲେ ଏନ୍ସିଇଆର୍ଟିରେ ଯେଉଁ ବିଶୃଙ୍ଖଳା ହେଉନାହିଁ, ସେହି ବିଶୃଙ୍ଖଳା କିପରି ହେବ କି ନାହିଁ, ବିଶୃଙ୍ଖଳା କାହିଁକି ହେବ, ଏପରି ସମୀକ୍ଷା ବି କରାଯାଉ। ଯଦି ଆମେ ଏନ୍ସିଇଆର୍ଟିର ସମସ୍ତ ଶୈକ୍ଷିକ ପ୍ରକ୍ରିୟାକୁ, ଏକ୍ଜାମ୍ ପ୍ରୋସେସ୍କୁ ନିଜର କରିବା ପାଇଁ ଏସ୍ସିଇଆର୍ଟି ଅନୁଭବ କରୁଛି, ତାହେଲେ ଏସ୍ସିଇଆର୍ଟିରେ ତ୍ରୁଟି ବିଶୃଙ୍ଖଳାକୁ ସୁଯୋଗ କିପରି ଦିଆଯିବ ନାହିଁ, ତାହା ମଧ୍ୟ ଏନ୍ସିଇଆର୍ଟି ଠାରୁ ଗ୍ରହଣ କରିବାର ଆବଶ୍ୟକତା ରହିଛି। ତେଣୁ ଆମେ ଆଜିର ଏଇ ଶିକ୍ଷା ସମୀକ୍ଷା ଆଧାରରେ ଗୋଟିଏ କଥା କହୁଛୁ, ଯଦି ଏପରି ପ୍ରତିବର୍ଷ ଉଚ୍ଚ ମାଧ୍ୟମିକ, ମାଧ୍ୟମିକ ଏପରି କ୍ଷେତ୍ରରେ ଯେତେବେଳେ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ଆସୁଛି, ତାହେଲେ ନିହାତି ଭାବରେ ସରକାରଙ୍କ ପ୍ରତି ଲୋକମାନଙ୍କର, ଅଭିଭାବକମାନଙ୍କର, ଛାତ୍ରଛାତ୍ରୀମାନଙ୍କ ମନରେ ନକାରାତ୍ମକ ଭାବନା ସୃଷ୍ଟି ହେବା ସ୍ୱାଭାବିକ। ତା ସହିତ ଆମେ ଆଉ ଗୋଟିଏ କଥା ବି କହି ରଖୁଛୁ ଯେ ସରକାର ମଧ୍ୟ ଶିକ୍ଷକମାନଙ୍କ ପ୍ରତି ଯେଉଁ ସମବେଦନା ରଖିବା କଥା, ତାହା ବି ଠିକ୍ସେ ପ୍ରେଜେଣ୍ଟ କରିପାରୁନାହାନ୍ତି। ଗୋଟିଏ ବିଦ୍ୟାଳୟରେ ଯଦି 6 ଜଣ ଟିଚର ଅଛନ୍ତି, ଜଣେ ଟିଚର 60,000 ପାଉଥିବା ବେଳେ ଆଉ ଜଣେ ଟିଚର 6,000 ପାଉଛନ୍ତି। ଏ ଯେଉଁ ତାରତମ୍ୟ ବି ରହୁଛି, ଏଥିପାଇଁ ମଧ୍ୟ ସରକାର ଚିନ୍ତନ କରିବାର ଅବସ୍ଥା ରହିଛି। ଯଦି ଏ ତ୍ରୁଟି ଆସୁଛି, ଏ ତ୍ରୁଟି ସହିତ ଇକୋନୋମିକ୍ସ ଯଦି ଆମେ ଯୋଡ଼ିବା, ତା'ର ପ୍ରମୁଖ କାରଣ ପାଲଟିବ। କାରଣ ଜଣେ ଯଦି ଟିଚରକୁ ଆମେ ପ୍ରଶ୍ନ କରିବା ପାଇଁ ଦାୟିତ୍ୱ ଦେବା, ସେ ଟିଚର 6,000 ଟଙ୍କା ପାଉଥିବେ, ତାକୁ ଯିଏ ମନିଟରିଂ କରିବା ପାଇଁ ଚାହୁଁଥିବେ ସିଏ 60,000 ଟଙ୍କା ଦରମା ପାଉଥିବେ। ତାହେଲେ ପ୍ରଶ୍ନପତ୍ରରେ ତ୍ରୁଟି ହେବାକୁ କମ୍ ସମୟ ଲାଗିବ। ଏପରି ଅନେକ ଆଶା ଆଶଙ୍କାକୁ ନେଇ ଆମେ ପ୍ରଶ୍ନପତ୍ରରେ ରହିଥିବା ତ୍ରୁଟିର ବିଭିନ୍ନ ଦିଗକୁ ଆମେ ଆଲୋଚନା କଲୁ। ଏହା କେତେ ଠିକ୍ ରହୁଛି, ଏ କେତେ ଭୁଲ ରହୁଛି, ଆପଣମାନେ ଚିନ୍ତନ କରିବେ, କମେଣ୍ଟ କରିବେ। ଶାଣିତ କମେଣ୍ଟ ମଧ୍ୟ ଆମେ ଆପଣଙ୍କୁ welcome କରୁଛୁ, କାରଣ କମେଣ୍ଟ ଦ୍ୱାରା ହିଁ ଅନେକ କରେକ୍ସନକୁ ଆମେ ଦେଖିପାରିବା। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଅନେକ ଶିକ୍ଷା, ଶୈକ୍ଷିକ ଏବଂ ଶିକ୍ଷାକୁ ସାକାର କରିବା ପାଇଁ, ଶିକ୍ଷା ରହିଥିବା ଅନେକ ଅସୁବିଧାକୁ ଦୂର କରିବା ପାଇଁ ଏସ୍କେ ଏଜୁକେସନ୍ ଟ୍ରାକ୍ ନିରନ୍ତର ଭାବରେ ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର ମେସେଜ ସୋସାଇଟିକୁ ପ୍ରେଜେଣ୍ଟ କରୁଛି। ଏହାର ଉଦ୍ଦେଶ୍ୟ ରହିଛି, ଏଇ ମେସେଜକୁ ସେମାନେ ଦେଖିଲା ପରେ ସମୀକ୍ଷା, ଆତ୍ମସମୀକ୍ଷା କରିବା ସହିତ ଆଗାମୀ ଦିନରେ ଯେପରି ପରୀକ୍ଷାକୁ 100ରୁ 100 ଶୃଙ୍ଖଳିତ କରାଯାଇପାରିବ, ତାହାକୁ ନିଜରେ କରିବା ପାଇଁ ମଧ୍ୟ ଏଇ ଆଜିର ଇନଫର୍ମେସନ୍ ଆପଣମାନଙ୍କୁ ଅନେକ ସୂଚନା ପ୍ରଦାନ କରୁଛି। ଯଦି କିଛି ପ୍ରେଜେଣ୍ଟେସନ୍ରେ ତ୍ରୁଟି ରହିଛି, ଦୃଷ୍ଟି ଆକର୍ଷଣ କରିବା ସହିତ ଶାଣିତ କମେଣ୍ଟ ଏବଂ କଟାକ୍ଷକୁ ଆମେ ଆପଣଙ୍କଠାରୁ ଆଶା କରୁଛୁ। Thanks for watching this program by SK Education Track.